ପୋଖରୀରେ ଗାଧୋଇବା ବେଳେ ଘଟିଲା ଅଘଟଣ। ଅସାବଧାନତା କାରଣରୁ ଗୋଡ଼ ଖସି ପାଣିରେ ବୁଡ଼ିଯାଇ ମୃତ୍ୟୁ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ କୋଇଲ ଗୋଡ଼ିସାହି ଗ୍ରାମରେ ଘଟିଯାଇଛି ଏପରି ଅଭାବନୀୟ ଘଟଣା। ସୂଚନା ମୁତାବକ, ଗ୍ରାମର କନ୍ଦର୍ପ ପ୍ରଧାନ ଅପରାହ୍ନ ସମୟରେ ଘର ସାମ୍ନାରେ ଥିବା ପୋଖରୀରେ ଗାଧୋଉଥିବା ବେଳେ ଅସାବଧାନତା ଯୋଗୁଁ ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ଏକ ଘଣ୍ଟା ଖୋଜାଖୋଜି କରିବା ପରେ ସନ୍ଧ୍ୟା ବେଳକୁ ପୋଖରୀ ଭିତରୁ ମୃତ କନ୍ଦର୍ପଙ୍କ ଶବକୁ ଉଦ୍ଧାର କରିଛନ୍ତି।
ବାପା ତ ଯାଇଥିଲେ ହଳ ବୁଲେ ଟ୍ରାକ୍ଟରରୁ ଆସିଲେ ଗାଧେଇବାକୁ। ଗାଧେଇବାକୁ ଆସିଲା ବେଳେ ଯାଇଛନ୍ତି ଗାଧେଇବାକୁ, ତ ଆମେ ଘରେ ଥିଲୁ, ଆମେ ଜାଣିନୁ ଗାଧଉଛନ୍ତି ବୋଲି। ଏଠୁ ଲୋକ ଆସିଲେ, ଗାଧଉଥିଲେ, ଗୋଟେ ଲୋକଟା, ସ୍ତ୍ରୀ ଲୋକଟା ଗାଧଉଥିଲା। ସେ ଗାଧେଇବା ଅବସ୍ଥାରେ ଏଠୁ କହିଲା ଯେ ତୁମ ବାପା ବୁଡ଼ି ଉଠୁଛନ୍ତି, ଆଉ ଯାଅ ତୁମେ ଖୋଜିବ। ଆଉ ଖୋଜିଲା ବେଳକୁ ଗଲୁ ଆମେ 4-5 ଜଣ। ଖୋଜିଲା ବେଳକୁ ଏଠୁ ପାଇଲୁ ନାହିଁ। ପାଇଲୁ ନାହିଁ ପରେ ତାପରେ ଏଠୁ ଗଲୁ, ଫୋନ୍ କଲୁ ଦମକଳକୁ। ଦମକଳକୁ ଆସିକି ତାଙ୍କ ସାହାଯ୍ୟରେ ଆମେ ପାଇଲୁ।
କନ୍ଦର୍ପଙ୍କର ଏପରି ଆକସ୍ମିକ ଅଭାବନୀୟ ମୃତ୍ୟୁ ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ report, Awaaz Media. Please subscribe Awaaz Media on YouTube and press the bell icon.